ମୋଦୀଙ୍କୁ ଟେନସନ୍ ରାହୁଲ ମିଶନ। ଏକାଠି ହେଲେଣି କଂଗ୍ରେସ ଆପ୍। ଦିଲ୍ଲୀ ହାତେଇବାକୁ ରାହୁଲଙ୍କ ମସୁଧା। ରାହୁଲଙ୍କ ଦିଲ୍ଲୀ ମିଶନକୁ ନେଇ ଏବେ ଟେନସନରେ ପଡ଼ିଛନ୍ତି ମୋଦି ଓ ଶାହା। ହାତ ନିର୍ବାଚନ ମଇଦାନରୁ ରାହୁଲ ଉଭାନ ହୋଇଯିବାକୁ ନେଇ ଉଠିଛି ପ୍ରଶ୍ନ। କଂଗ୍ରେସ ଦଳର ପ୍ରମୁଖ ନେତା ରାହୁଲ ଗାନ୍ଧୀଙ୍କ ତିନୋଟି ପ୍ରସ୍ତାବିତ ରାଲିକୁ ଶେଷ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ବାତିଲ କରାଯିବା ପରେ କିଛି ଏଭଳି ଚର୍ଚ୍ଚା ରାଜନୈତିକ ମାହୋଲକୁ ସରଗରମ କରିଛି। ରାହୁଲ ଗାନ୍ଧୀଙ୍କ ଏହି ରାଲିକୁ ଲଗାତାର ବାତିଲ କରାଯିବା ସମ୍ପର୍କରେ କଂଗ୍ରେସ ପାଖରେ କେବଳ ଗୋଟିଏ ମୁକ୍ତି ଅଛି। କଂଗ୍ରେସ କହିଛି, ରାହୁଲ ଅସୁସ୍ଥ ଅଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ରାଲି କରିପାରିବେନି। ଦିଲ୍ଲୀର ମୁଖ୍ୟ ତିନୋଟି ସ୍ଥାନରେ ରାହୁଲଙ୍କ ରାଲି ବାତିଲ କରାଯାଇଛି। ମୁସ୍ତଫାବାଦ ଏବଂ ସଦର ବଜାରରେ ଶେଷ ମୁହୂର୍ତ୍ତରେ ରାଲି ବାତିଲ ଘୋଷଣା କରାଯାଇଥିଲା। ତେବେ କଂଗ୍ରେସ ପକ୍ଷରୁ ରାହୁଲଙ୍କ ରାଲି ବାତିଲ କରାଯିବା ପଛରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କାରଣ ଦର୍ଶାଯାଇଛି। କିନ୍ତୁ ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବା ଯୋଗୁଁ ଏହାକୁ ନେଇ ପ୍ରଶ୍ନ ଉଠିଛି। ରାହୁଲ 2 ଦିନ ପୂର୍ବରୁ ବେଲଗାମ ଯାଉଥିଲେ, କିନ୍ତୁ ଯାଇପାରିଲେ ନାହିଁ। ରାହୁଲ ତାଙ୍କ ସ୍ଥାନରେ ପ୍ରିୟଙ୍କା ଗାନ୍ଧୀଙ୍କୁ ସେଠାକୁ ପଠାଇଥିଲେ। କଂଗ୍ରେସର ସମସ୍ତ ବଡ଼ ନେତା ଦିଲ୍ଲୀରେ ରୁହନ୍ତି। ରାହୁଲଙ୍କ ବ୍ୟତୀତ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ଷ୍ଟାର ପ୍ରଚାରକ। ରାହୁଲ ତାଙ୍କ ସ୍ଥାନରେ ଏମାନଙ୍କ ମଧ୍ୟରୁ ଯେକୌଣସି ଜଣକୁ ପଠାଇ ପାରିଥାନ୍ତେ, କିନ୍ତୁ କଂଗ୍ରେସ ରାଲିକୁ ବାତିଲ କରିବାକୁ ନିଷ୍ପତ୍ତି ନେଲା କାହିଁକି ବୋଲି କୁହାଯାଉଛି। ସେହିପରି 2021 ମସିହାରେ ରାହୁଲ ଗାନ୍ଧୀ ଧୀରେ ଧୀରେ ବଙ୍ଗଳାରେ ତାଙ୍କର ସମସ୍ତ ରାଲି ବାତିଲ କରିଥିଲେ। ସେତେବେଳେ ରାହୁଲ ଗାନ୍ଧୀ ମମତା ବାନାର୍ଜୀଙ୍କୁ ସମର୍ଥନ କରିବା ପାଇଁ ସିଧାସଳଖ ନୁହେଁ, ବରଂ ପରଦା ପଛରେ ତାଙ୍କର ରାଲି ବାତିଲ କରିଥିଲେ। ପରେ ରାହୁଲଙ୍କ ରାଲିକୁ ନେଇ କଂଗ୍ରେସ ବୈଠକରେ ହଙ୍ଗାମା ହୋଇଥିଲା। ତେବେ ଭାଜପା ଏମ୍ପି ରବିଶଙ୍କର ପ୍ରସାଦ ରାହୁଲ ଗାନ୍ଧୀଙ୍କ ରାଲିଗୁଡ଼ିକୁ ଲଗାତାର ବାତିଲ କରିବା ଉପରେ ତାଙ୍କୁ ଟାର୍ଗେଟ କରିଛନ୍ତି। ପ୍ରସାଦ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ଏକ ନୂତନ ମେଣ୍ଟ ପାଇଁ ପ୍ରୟାସ ଚାଲିଛି। ଏହି କାରଣରୁ କଂଗ୍ରେସ ମଇଦାନରେ ନିଷ୍କ୍ରିୟ ହୋଇଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।